ଆଜି ଅଛି ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଅଛି, ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଅଛି ବନ୍ଧୁ। ବଟ୍ ଏଠି ଆପଣ ସବୁ ଜିଲ୍ଲା ପିଲା ଆପ୍ଲାଏ କରିପାରିବେ। ଦୁଇଟି କାଟାଗୋରୀ ପୋଷ୍ଟ ଅଛି ଆପଣଙ୍କର, ANM ଅଛି ଏବଂ ଷ୍ଟାଫ୍ ନର୍ସ ଅଛି। ଏଠି କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ, କୌଣସି ରିଟିନ୍ ଟେଷ୍ଟ ହେବ ନାହିଁ। କେବଳ କ୍ୟାରିୟର ଆସେସମେଣ୍ଟ ଟେଷ୍ଟ ହେବ ଏବଂ ୱାକିଂ ଇଣ୍ଟରଭ୍ୟୁ କରାଯିବ। ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଜବ୍ ପ୍ରୋଭାଇଡ଼ କରାଯିବ। ବନ୍ଧୁ, କେମିତି ଆପ୍ଲାଏ କରିବେ, କ'ଣ ସବୁ ଏଲିଜିବିଲିଟି ରହିବ, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆପଣ ଯେକୌଣସି ଜବ୍ ଅପଡ଼େଟ୍ ହେଉ, ଆପଣ ସବୁକିଛି ପାଇପାରିବେ ଅଟୋମେଟିକାଲି, ଆପଣଙ୍କୁ କିଛି ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଚାଲନ୍ତୁ ଦେଖିବା କ'ଣ ରହିଛି ଇଲିଜିବିଲିଟି, କେମିତି ଆପଣ ଆପ୍ଲାଏ କରିବେ। ଆଉ ହଁ, ଯେଉଁମାନେ ମୋର ଆପ୍ସ ଡାଉନଲୋଡ଼୍ କରିନାହାନ୍ତି, ଜବ୍ ଆଲର୍ଟ ଆପ୍, ଆପଣଙ୍କୁ ପ୍ଲେ ଷ୍ଟୋର୍ ଯିବେ, ବ୍ୟାଙ୍କିଂ ୱିଥ୍ ରଜତ ସର୍ଚ୍ଚ କରିବେ। କଲା ପରେ BWR apps ଆସିବ, ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରି ଓପନ୍ କଲା ପରେ ଦେଖନ୍ତୁ, ଡେଲି ଜବ୍ ଅପଡ଼େଟ୍ ଯାହା ବି ରହିଛି, ଆପଣ ଗୋଟିଏ ଜାଗାରେ ଆପଣଙ୍କୁ ସବୁ ପାଇବେ, କୌଣସି ଖୋଜିବାକୁ ପଡ଼ିବ ନାହିଁ ଆଉ ବାହାରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଛି ଇଲିଜିବିଲିଟି, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଲେଖା ହେଇଛି Office of the Chief District Medical and Public Health Officer, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ସୁବର୍ଣ୍ଣପୁର। ୱାକିଂ ଇଣ୍ଟରଭ୍ୟୁ ଅଛି, ଦୁଇଟି ପଦବୀ ପାଇଁ ଅଛି ଏଠି, ଷ୍ଟାଫ୍ ନର୍ସ ଆଉ ଆଡ଼ିସନାଲ୍ ANM। Total ଉପରେ କହିବାକୁ ଗଲେ ବନ୍ଧୁ, ଷ୍ଟାଫ୍ ନର୍ସ ପାଇଁ ଅଛି ମୋଟ ଉପରେ 27ଟି ପଦବୀ ଅଛି ଏବଂ ANM ପାଇଁ ଅଛି 14ଟି ପଦବୀ। ଷ୍ଟାଫ୍ ନର୍ସ ପାଇଁ ଅଛି ଆପଣଙ୍କ ବେସିକ୍ ପେ ରହିବ 14,362 ରହିବ, ପ୍ଲସ୍ ଆପଣ PI ପାଇବେ ମ୍ୟାକ୍ସିମମ୍ 25%। ଏବଂ ANM ପାଇଁ ଅଛି ଆପଣଙ୍କର ବେସିକ୍ ପେ ହେଉଛି 11,176। ଷ୍ଟାଫ୍ ନର୍ସ ପାଇଁ କହୁଛି must have passed in general nursing and midwife or any other higher degree in nursing from three government nursing school of three medical college ହୋଇପାରେ। ଆପଣ ଏଇସବୁରେ ଆପଣ ମିନିମମ୍ ପାସ୍ କରିଥିବା ଦରକାର। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ହେଉଛି 5/1/2019। ଏବଂ ଯେଉଁମାନେ ଆଡ଼ିସନାଲ୍ ANM ରହିବେ, ସେମାନଙ୍କ ବେସିକ୍ ପେ ରହିବ 11,176 ରହିବ। ଆପଣ ଦଶମ ପାସ୍ କରିଥିବା ଦରକାର ଏବଂ shall have completed ANM course। ଆପଣ ଦଶମ ପାସ୍ କରିବା ସହିତ ANM course କରିଥିବା ଦରକାର ଏବଂ ଆପଣଙ୍କ ଇଣ୍ଟରଭ୍ୟୁ ଟାଇମ୍ ହେଉଛି 4/1/2019। ୱାକିଂ ଡେଟ୍ ହେଉଛି ଆପଣ Office of the CDM and PHO, Subarnapur. ଆପଣ 10ଟା 30ରୁ 1 ଭିତରେ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ। ସେଠି କହୁଛି the candidates are required to bring the fill application form ଆପଣଙ୍କ ସହିତ all along with their original certificate in support of educational qualification, age, experience ଯଦି ଅଛି, two passport size photograph, one set of self attest photocopies of ଆପଣ one set of photocopies of same ଆପଣ ଏସବୁ ଆଣିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ୱେବସାଇଟ୍ ଆଡ୍ରେସ୍ ହେଉଛି ବା ୱେବସାଇଟ୍ ହେଉଛି www.subarnapur.nic.in। ତେଣୁ ଏଠି ଟୋଟାଲ୍ ମେନସନ୍ କଲା କ'ଣ ଦେଖନ୍ତୁ। ସିଲେକ୍ସନ୍ ଆପଣ ହେବ, ମେରିଟ୍ ଲିଷ୍ଟରେ ସିଲେକ୍ସନ୍ କରାଯିବ। ଏଜ୍ କହୁଛି ଆପଣ ଯେଉଁମାନେ ରହିବେ ଷ୍ଟାଫ୍ ନର୍ସ, ସେମାନଙ୍କ ପାଇଁ ଏଜ୍ ହେଉଛି 21 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ରହିବ 32 ବର୍ଷ। Knowledge in Odia, candidate must be read, write and speak Odia. Process of finalization of merit list, ଆପଣ ପରସେଣ୍ଟ ୱାଇଜ୍ ୱେଟେଜ୍ ଅନୁସାରେ ଆପଣ ସିଲେକ୍ସନ୍ କରାଯିବ। ଆପଣ ମେରିଟ୍ ଲିଷ୍ଟ ବନାଯିବ ଏବଂ ସେ ଲିଷ୍ଟ ଆପଣଙ୍କୁ ୱାନ୍ ଇୟର୍ ପାଇଁ ଆପଣଙ୍କର ରହିବ ଏବଂ ସେଇ ୱାନ୍ ଇୟର୍ ଭିତରେ ଆପଣଙ୍କୁ ସେ ବହୁତ ଗୁଡ଼ିଏ ବା ଅଫର୍ ପ୍ରୋଭାଇଡ଼ କରିବେ। The merit list candidates qualifying as per CBST will be issued engagement order.
ଆପଣ CBST ମାନେ ଆପଣଙ୍କ ସ୍କିଲ୍, ଯେଉଁ ସ୍କିଲ୍ ଆସେସମେଣ୍ଟ ଟେଷ୍ଟ ହେବ ଡିଷ୍ଟ୍ରିକ୍ଟ ଲେଭେଲରେ ହେଲା ପରେ, ପାସ୍ କଲା ପରେ ଆପଣଙ୍କୁ ଏନଗେଜମେଣ୍ଟ ବା ଆପଣଙ୍କୁ ଜବ୍ ପ୍ରୋଭାଇଡ଼ କରାଯିବ। ଏବଂ ଯେଉଁ ପୋଜିସନ୍ ଅଛି ANM ପାଇଁ, ସିଏ ରହୁଛି ଟେମ୍ପୋରାରୀ ଜବ୍ ରହୁଛି, ANM ରହୁଛି। ଏଜ୍ ରହୁଛି ସେଇ 21ରୁ 32 ରହୁଛି ଓ knowledge in Odia must. Minimum ଆପଣଙ୍କୁ HSC pass ଦରକାର ଏବଂ ANM course କରିଥିବା ଦରକାର। Candidates must have registered name in Odisha Nursing Council, have possessed valid registration certificate on the date of advertisement. Total mark ଆପଣ 100 ରହିବ। 100 ହେଉଛି HSC ରହିବ 20%, +2 science ରହିବ 30% ଏବଂ health worker female training course ରହିବ 50%। ବାକି ମୁଁ ସବୁ କହିଦେଇଛି, ଯାହା ବି ରହିଛି ଡିଟେଲ୍ସ ସବୁ କହିଦେଇଛି। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକିରି ଡକୁମେଣ୍ଟ ଆଟାଚ୍ କରିବେ। ଆଟାଚ୍ କରିକିରି ସେଇ ଜାଗାରେ ଯେଉଁ ଆପଣଙ୍କୁ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ 4 ଓ 5। ଆପଣ 4 ତାରିଖ ଅଛି ANM ପାଇଁ ଏବଂ 5 ତାରିଖ ଅଛି ଷ୍ଟାଫ୍ ନର୍ସ ପାଇଁ ଇଣ୍ଟରଭ୍ୟୁ ଅଛି। ବାକି ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟରେ କମେଣ୍ଟ କରିବେ ଏବଂ ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚିତ ଦେବି।